କୁହାଯାଏ, ଖୁସି ବାହାର ଦୁନିଆରେ ନୁହେଁ, ମଣିଷର ଚିନ୍ତାଧାରାରେ ଲୁଚି ରହିଥାଏ। କିନ୍ତୁ ସତରେ କ'ଣ ଏହା ସମ୍ଭବ? ଯଦି କେହି ନିଜ ଜୀବନରେ ସବୁକିଛି ହରାଇ ଦିଏ, ସେ କ'ଣ ପୁଣି ହସିବା ଶିଖିପାରିବ? ଆଜିର କାହାଣୀ ସେହିପରି ଜଣେ ବୃଦ୍ଧାଙ୍କର, ଯିଏ ଜୀବନର ସବୁଠାରୁ କଠିନ ସମୟକୁ ହାରିବାକୁ ଦେଇନଥିଲେ, ବରଂ ସେହି ଦୁଃଖକୁ ନିଜର ସବୁଠାରୁ ବଡ଼ ଶକ୍ତିରେ ପରିଣତ କରିଥିଲେ। ଅନେକ ବର୍ଷ ତଳର କଥା। ପାହାଡ଼ରେ ଘେରା ଏକ ଛୋଟ ଶାନ୍ତ ଗାଁରେ ଲୀଳାବତୀ ନାମକ ଜଣେ ବୃଦ୍ଧା ରହୁଥିଲେ। ତାଙ୍କର ଶାନ୍ତ ସ୍ୱଭାବ, ମଧୁର କଥା ଓ ଗଭୀର ବୁଦ୍ଧିମତ୍ତା ପାଇଁ ସମଗ୍ର ଗାଁ ତାଙ୍କୁ ସମ୍ମାନ କରୁଥିଲା। କାହା ଘରେ ଅଶାନ୍ତି ହେଉ, କାହାର ମନ ଭାଙ୍ଗିଯାଉ କିମ୍ବା କେହି ଜୀବନରେ ନିରାଶ ହୋଇପଡ଼ୁ, ସମସ୍ତେ ଲୀଳାବତୀଙ୍କ ପାଖକୁ ଯାଉଥିଲେ। କାରଣ ସେମାନେ ଜାଣିଥିଲେ, ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଥାଇ ନପାରେ, କିନ୍ତୁ ମନକୁ ଶାନ୍ତ କରିଦେଲା ଭଳି କଥା ନିଶ୍ଚୟ ଥାଏ। ସେହି ଗାଁରେ ଶିବା ନାମକ ଜଣେ ଯୁବକ ରହୁଥିଲା। ସେ ବହୁତ ପରିଶ୍ରମ କରୁଥିଲା, କିନ୍ତୁ ତା'ର ଗୋଟିଏ ଦୁର୍ବଳତା ଥିଲା। ସେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁଥିଲା। କାମ ଖରାପ ହୋଇଗଲେ, ପାଣିପାଗ ବଦଳିଗଲେ କିମ୍ବା କେହି ତା'ର କଥା ନ ମାନିଲେ, ସେ ଦିନସାରା ଚିନ୍ତାରେ ବୁଡ଼ି ରହୁଥିଲା। ଦିନେ ସେ ଲୀଳାବତୀଙ୍କ ପାଖକୁ ଗଲା। ସେ ଦେଖିଲା, ସର୍ବଦା ପରି ଲୀଳାବତୀ ହସମୁଖରେ ଘର ଆଗରେ ବସି ଚଢ଼େଇମାନଙ୍କୁ ଦାନା ଖୁଆଉଛନ୍ତି। ଶିବା ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଆଈ, ମୁଁ ଆପଣଙ୍କୁ କେବେ ଦୁଃଖୀ ଦେଖିନାହିଁ। ଆପଣଙ୍କ ଜୀବନରେ କେବେ କଠିନ ସମୟ ଆସିନଥିଲା କି?" ଲୀଳାବତୀ ମୃଦୁ ହସି କହିଲେ, "ପୁଅ, ଏମିତି କୌଣସି ମଣିଷ ନାହିଁ ଯାହାର ଜୀବନରେ ଦୁଃଖ ଆସିନାହିଁ। ମୋ ଜୀବନରେ ମଧ୍ୟ ଏମିତି ସମୟ ଆସିଥିଲା, ଯେତେବେଳେ ମୋତେ ଲାଗିଥିଲା ସବୁକିଛି ଶେଷ ହୋଇଗଲା।" ଏତିକି କହି ସେ ନିଜ ଅତୀତର କଥା କହିବା ଆରମ୍ଭ କଲେ। "ସେତେବେଳେ ମୁଁ ଯୁବତୀ ଥିଲି। ମୋ ସ୍ୱାମୀ ଗାଁର ସବୁଠାରୁ ପରିଶ୍ରମୀ ଚାଷୀମାନଙ୍କ ମଧ୍ୟରୁ ଜଣେ ଥିଲେ। ଆମର ଛୋଟ ପରିବାର ଥିଲା। ବହୁତ ଧନ ନଥିଲା, କିନ୍ତୁ ଆମ ଘରେ ସନ୍ତୋଷ ଥିଲା। କିନ୍ତୁ ଦିନେ ଆମ ଗାଁରେ ଭୟଙ୍କର ମରୁଡ଼ି ପଡ଼ିଲା। ଜମି ଶୁଖିଗଲା, ଫସଲ ନଷ୍ଟ ହୋଇଗଲା। ଘରେ ଖାଇବା ପାଇଁ ମଧ୍ୟ ଅଭାବ ଦେଖାଦେଲା। ଏହି କଠିନ ସମୟରେ ମୋ ସ୍ୱାମୀ ମଧ୍ୟ ଗୁରୁତର ଅସୁସ୍ଥ ହୋଇପଡ଼ିଲେ। ଆମେ ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଭାଗ୍ୟକୁ ବୋଧହୁଏ ଅନ୍ୟ କିଛି ମଞ୍ଜୁର ଥିଲା।" ଲୀଳାବତୀ କିଛି କ୍ଷଣ ଚୁପ୍ ହୋଇଗଲେ। ତାଙ୍କ ଆଖିରେ ଲୁହ ବାହାରି ପଡ଼ିଲା। ସେ ଧୀର ସ୍ୱରରେ କହିଲେ, "ଦିନେ ସେ ମୋତେ ଓ ଆମ ପିଲାମାନଙ୍କୁ ଛାଡ଼ି ଚାଲିଗଲେ। ସେହି ମୁହୂର୍ତ୍ତରେ ମୋତେ ଲାଗିଲା ମୋର ସମଗ୍ର ସଂସାର ଭାଙ୍ଗିଗଲା। ଅନେକ ଦିନ ଧରି ମୁଁ କାନ୍ଦିଲି, ଭଗବାନଙ୍କୁ ଦୋଷ ଦେଲି। ମୋତେ ଲାଗୁଥିଲା ମୋ ଜୀବନରେ ଆଉ କେବେ ଖୁସି ଫେରିବ ନାହିଁ। କିନ୍ତୁ ଦିନେ ମୁଁ ମୋ ଛୋଟ ପିଲାମାନଙ୍କୁ ଦେଖିଲି। ସେମାନଙ୍କ ଆଖିରେ ଭୟ ଥିଲା, ଆଶା ମଧ୍ୟ ଥିଲା। ସେମାନଙ୍କୁ ମୋର ଆବଶ୍ୟକତା ଥିଲା। ସେହିଦିନ ମୁଁ ଗୋଟିଏ ନିଷ୍ପତ୍ତି ନେଲି। ମୁଁ ମୋ ଦୁଃଖକୁ ନିଜର ଦୁର୍ବଳତା କରିବି ନାହିଁ, ସେହି ଦୁଃଖକୁ ନିଜର ଶକ୍ତିରେ ପରିଣତ କରିବି।" ଶିବା ଧ୍ୟାନ ସହ ଶୁଣୁଥିଲା। ସେ ପଚାରିଲା, "କିନ୍ତୁ ଆଈ, ଏତେ ବଡ଼ ଦୁଃଖ ପରେ ଆପଣ ପୁଣି ଖୁସିରେ ବଞ୍ଚିବା କେମିତି ଶିଖିଲେ?" ଲୀଳାବତୀ ହସି କହିଲେ, "ମୁଁ ବଡ଼ ଖୁସିକୁ ଅପେକ୍ଷା କରିବା ବନ୍ଦ କରିଦେଲି। ଛୋଟ ଛୋଟ ଖୁସିକୁ ଦେଖିବା ଆରମ୍ଭ କଲି। ପ୍ରତିଦିନ ସକାଳେ ନଦୀ କୂଳକୁ ଯାଉଥିଲି। ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦେଖି ନିଜକୁ କହୁଥିଲି, ଆଜି ଆଉ ଏକ ନୂଆ ଦିନ, ହୁଏତ ଆଜି କିଛି ଭଲ ହେବ। ପିଲାମାନଙ୍କ ହସରେ ମୁଁ ଆଶା ଦେଖିଲି। ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦରେ ସଙ୍ଗୀତ ଶୁଣିଲି। ଗଛର ଛାଇରେ ଶାନ୍ତି ପାଇଲି। ଧୀରେ ଧୀରେ ମୁଁ ବୁଝିଗଲି, ଯଦି ଆମେ କେବଳ ନିଜ ଦୁଃଖକୁ ଧରି ବସି ରହିବା, ତେବେ ଖୁସି ଆମ ଦ୍ୱାରକୁ ଆସିଲେ ମଧ୍ୟ ଆମେ ତାକୁ ଦେଖିପାରିବା ନାହିଁ।" ଶିବା ପୁଣି ପଚାରିଲା, "ବାରମ୍ବାର କଠିନ ପରିସ୍ଥିତି ଆସେ ତେବେ?" ଲୀଳାବତୀ କହିଲେ, "ପୁଅ, ଜୀବନର କଠିନ ସମୟ ପାଣିପାଗ ଭଳି। ବର୍ଷା ସବୁଦିନେ ରୁହେ ନାହିଁ, ଖରା ମଧ୍ୟ ସବୁଦିନେ ରୁହେ ନାହିଁ। ସେହିପରି ଦୁଃଖ ମଧ୍ୟ ସ୍ଥାୟୀ ନୁହେଁ। ଅନ୍ଧାର ଯେତେ ଗଭୀର ହେଉନା କାହିଁକି, ଗୋଟିଏ ଛୋଟ ଦୀପ ମଧ୍ୟ ରାସ୍ତା ଦେଖାଇପାରେ।" ସେହି କଥାଗୁଡ଼ିକ ଶିବାଙ୍କ ମନରେ ଗଭୀର ଛାପ ଛାଡ଼ିଦେଲା। ସେହି ଦିନଠାରୁ ସେ ନିଜ ଜୀବନକୁ ନୂଆ ଦୃଷ୍ଟିରେ ଦେଖିବା ଆରମ୍ଭ କଲା। ଯେତେବେଳେ କୌଣସି ସମସ୍ୟା ଆସୁଥିଲା, ସେ ନିଜକୁ ଗୋଟିଏ ପ୍ରଶ୍ନ ପଚାରୁଥିଲା, ଏହି ପରିସ୍ଥିତି ମୋତେ କ'ଣ ଶିଖାଇବାକୁ ଚାହୁଁଛି? ଧୀରେ ଧୀରେ ତା'ର ସ୍ୱଭାବ ବଦଳିଗଲା। ସେ ପୂର୍ବ ଅପେକ୍ଷା ଅଧିକ ଶାନ୍ତ, ଧୈର୍ଯ୍ୟଶୀଳ ଏବଂ ଖୁସିରେ ରହିବାକୁ ଲାଗିଲା। ଗାଁର ଲୋକମାନେ ମଧ୍ୟ ତା'ର ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ କେହି ତାକୁ ଏହାର କାରଣ ପଚାରୁଥିଲେ, ସେ କେବଳ ହସି କହୁଥିଲା, "ମୁଁ ଲୀଳାବତୀ ଆଈଙ୍କଠାରୁ ଗୋଟିଏ କଥା ଶିଖିଛି। ଖୁସି ପରିସ୍ଥିତିରୁ ନୁହେଁ, ଆମର ଚିନ୍ତାଧାରାରୁ ଜନ୍ମ ନେଇଥାଏ।" ସମୟ ସହିତ ଏହି କଥା ସମଗ୍ର ଗାଁରେ ବ୍ୟାପିଗଲା। ଲୋକମାନେ ଛୋଟ ଛୋଟ ଖୁସିକୁ ମୂଲ୍ୟ ଦେବା ଆରମ୍ଭ କଲେ, ପରସ୍ପରକୁ ସାହାଯ୍ୟ କରିବାକୁ ଲାଗିଲେ। ଆଉ ଧୀରେ ଧୀରେ ସେହି ଛୋଟ ଗାଁଟି କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ସେଠାକାର ଲୋକମାନଙ୍କ ସୁନ୍ଦର ଚିନ୍ତାଧାରା ପାଇଁ ମଧ୍ୟ ପରିଚିତ ହୋଇଗଲା। ଦର୍ଶକ ବନ୍ଧୁ, ଏହି କାହାଣୀ ଆମକୁ ଗୋଟିଏ ସରଳ କିନ୍ତୁ ଗଭୀର ଶିକ୍ଷା ଦିଏ। ଜୀବନରେ ସୁଖ ଓ ଦୁଃଖ ଦୁହେଁ ଆସିବେ, କିନ୍ତୁ ଆମର ଶାନ୍ତି ପରିସ୍ଥିତି ଉପରେ ନୁହେଁ, ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ଆମେ କଠିନ ସମୟରେ ମଧ୍ୟ ଆଶାର ଗୋଟିଏ କାରଣ ଖୋଜିବା ଶିଖିଯାଉ, ତେବେ ଜୀବନ କେବଳ ବଞ୍ଚିବା ପାଇଁ ନୁହେଁ, ହସି ହସି ବଞ୍ଚିବା ପାଇଁ ହୋଇଯାଏ।